ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ ସଂସାରରେ କିଛି ନା କିଛି ରୋଗରେ ପୀଡ଼ିତ। କାହାକୁ ଏମିତି ନାହିଁ ରୋଗ ନାହିଁ, ଆଉ ରୋଗ ପାଇଁ ବୈଦ୍ୟ ମଧ୍ୟ ଅଛନ୍ତି, ଚିନ୍ତା ନାହିଁ। କାରଣ ବୈଦ୍ୟ ହିଁ, ଆହୁରି ଗୋଟେ କଥା ମନେ ରଖନ୍ତୁ, ବୈଦ୍ୟମାନଙ୍କ ପାଖରେ ବା କୌଣସି ହସ୍ପିଟାଲରେ ଆମେ ଯେତେ ଯାହା ବି ଔଷଧ ବ୍ୟବହାର କରୁଥାଇ ତାର ନାମ ହେଉଛି ଦବାଇ। ରୋଗକୁ ଔଷଧ ଦବେଇ ଦେଇଥାଏ, ତେଣୁ ତା ନାଁ ଦବାଇ। ସେ କୁହେନି ମୂଳରୁ ମାରିଦେବି, କିନ୍ତୁ ଆମେ ସାଧାରଣ ଉପାୟରେ ଚାହିଁଲେ ରୋଗ ମଧ୍ୟ ଆମଠାରୁ ଦୂରେଇ ରହିବ। କେମିତି ନା ଅନ୍ତେ ତିକ୍ତ ଦନ୍ତେ ଲୁଣ। ସଦାବେଳେ ଗୋଟେ କଥା ମନେ ରଖନ୍ତୁ, କିଛି ନା କିଛି ସପ୍ତାହକେ ଥରେ ହେଲେ ବି ପିତା ଖାଉଥିବେ। ଗୀତା ପଢ଼ିବା କଥା ବି ମୁଁ କହୁନି, ଆପଣମାନଙ୍କ ପାଖରେ ଗୀତା ପଢ଼ିବାକୁ ସମୟ ନଥାଇପାରେ, କିନ୍ତୁ ପିତା ଖାଇବାକୁ ନିଶ୍ଚୟ ସମୟ ଥିବ। ସପ୍ତାହକେ ନିଶ୍ଚିତ ଆପଣ ପିତା ଖାଆନ୍ତୁ। ଅନ୍ତେ ତିକ୍ତ ଦନ୍ତେ ଲୁଣ, ଦାନ୍ତରେ ଲୁଣ ସଦାବେଳେ, ଅର୍ଥାତ୍ ଯାହା ଆପଣମାନେ ଆଜିର ତାରିଖରେ ଯାହା ଦନ୍ତ ମଞ୍ଜନ ଠାରୁ ଆରମ୍ଭ କରି ଯାହା ବି କରୁଛନ୍ତି ତାହା ଲବଣଯୁକ୍ତ ହେବା ଆବଶ୍ୟକ। ଅନ୍ତେ ତିକ୍ତ ଦନ୍ତେ ଲୁଣ। ଆହୁରି ଗୋଟିଏ କଥା କ'ଣ ନା, ସର୍ପେ ପଗଡ଼ି ପାଓ ମେ ତେଲ। ସଦାବେଳେ ମସ୍ତକରେ ଆପଣ ପଗଡ଼ି ବାନ୍ଧିକି ଚାଲିବା ଅଭ୍ୟାସ କରନ୍ତୁ ବା ଟୋପି ପିନ୍ଧିକି ଚାଲେ, ମସ୍ତକକୁ କେବେ ଖାଲି ରଖନ୍ତୁନି। ଆଉ ପାଦରେ ଶୋଇଲା ବେଳେ ତେଲ ମାଲିସ କରି ଶୁଅନ୍ତୁ ନା। ବୈଦ କେ ସାଥ କରେଙ୍ଗେ ଗେଲ, ଅର୍ଥାତ୍ ଯେଉଁମାନେ ମସ୍ତକରେ ପଗଡ଼ି ଏବଂ ପାଦରେ ତେଲ ଲଗେଇଥାନ୍ତି, ବୈଦ ସାଙ୍ଗରେ ଗେଲ ଖେଳିଥାନ୍ତି, ରୋଗ ତାଙ୍କ ପାଖରୁ। ଆଉ ତାରି ମଧ୍ୟରେ ଗୋଟିଏ କଥା ଅଛି ମଧ୍ୟ, ଇଏ ସବୁ ଅତି ଆମ ଜାଣିବା କାମ, ଆମେ କରୁନଥାଇ। ଭୋକ ରଖି ଖା, ଭୋକ ଦେଖି ଖା, 64 ରୋଗ ପାଶେ ନ ଯା। କଥାଟା ବୁଝିହେଲାନି? ଆମେ ଯେତେବେଳେ ଭୋକ ହବ ସେତିକି ବେଳେ ଖାଇବା ଆବଶ୍ୟକ। କିଛି ଲୋକ ଅଛନ୍ତି ବଞ୍ଚିବା ପାଇଁ ଖାଆନ୍ତି, କିଛି ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚିଛନ୍ତି। କିନ୍ତୁ ଏ ସବୁଠାରୁ ଦୂରେଇ ରହି ଯେତେବେଳେ ଭୋକ ହୁଏ ସେତିକି ବେଳେ ଖାଇବା ଆବଶ୍ୟକ। ଆଉ ଖାଇଲା ବେଳେ ଭୋକ ରଖିକି ଖାଇବା ଆବଶ୍ୟକ। କେମିତି ନା ତିନି ଭାଗେ ଖାଇବା, ଗୋଟିଏ ଭାଗକୁ ଆମେ ଛାଡ଼ିଦେବା, କାରଣ ତା ମଧ୍ୟରେ ସେମାନେ ପୁଣି ତାଙ୍କର କୁସ୍ତି କସରତ କରିବେ, ଯାହାଫଳରେ କି ଆମର ବଦହଜମି, ଅମ୍ଳପିତ୍ତି, ମାନେ ଏସବୁ କିଛି ଗ୍ୟାସ୍ ବେମାରୀ ଏସବୁ ହେବନି। କାରଣ ଆମେ ଭୋକକୁ ରଖିକି ଖାଇଥିବା, ଭୋକକୁ ଦେଖିକି ଖାଇଥିବା। 64 ରୋଗ ଏ ସଂସାରରେ, 64 ରୋଗ ଅଛି। ତେଣୁକରି ଆମର ମହାତ୍ମାଣି କୁହନ୍ତି 64 ରୋଗ ପାଶେ ନ ଯା। ଆଜି ପାଇଁ ଏଇଠି ବାଣୀକି ବିଶ୍ରାମ ଦେବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।